ଜୁହାର, ମୁଇଁ ଡକ୍ଟର ତପସ୍ୱିନୀ ଗୁରୁ। ମୁଁ ଜଣେ ଅବସରପ୍ରାପ୍ତ ପ୍ରଶାସିକା ଆଉ ଜଣେ ନୃତ୍ୟଶିଳ୍ପୀ ଏବଂ ଚଳଚ୍ଚିତ୍ର ଅଭିନେତ୍ରୀ। ଛୋଟବେଳୁ କଳା ପ୍ରତି ମୋର ସଉକ ଥିଲା। ଆମେ ଚାରି ଭଉଣୀ ଭିତରୁ ତିନି ଭଉଣୀ ଆମେ ନାଚ ଗୀତରେ, ଆଉ ମୁଇଁ 1977ରୁ ଏଇ ଫିଲ୍ମ ଲାଇନ୍ରେ ମୁଇଁ ଅଛି। ପ୍ରଥମେ ଆମେ ଅଶାନ୍ତ ଗ୍ରହ, ମନ ଆକାଶ ଆଉ ହୀରାମୋତି ମାଣିକ, ଏସବୁରେ ଆମେ ନୃତ୍ୟଶିଳ୍ପୀ ଭାବେ ଆସିଥିଲୁ। ପ୍ରଥମେ ଓଡ଼ିଶୀ ନାଚୁଥିଲି। ଓଡ଼ିଶୀ ନାଚିଲା ପରେ ଯେତେବେଳେ ଆମର ଗୋଟେ ଇନଷ୍ଟିଚ୍ୟୁଟ୍ କଲୁ ଢୋଲମୋହରି, ଆଉ ସେତାର ପରେ ମୁଇଁ ନୃତ୍ୟରେ ଯେମିତିକିରି ମୋର ଗୋଟେ ଇଚ୍ଛା ହେଲା ଯେ ମୁଇଁ ଓଡ଼ିଶୀ ବ୍ୟତୀତ ଯଦି ଆମର ସଂସ୍କୃତିକି ଯଦି ଜଗୁଡ଼ିକି ଧର୍ମୁ ଆମେ, ତାହେଲେ ନିଶ୍ଚିତ ଭାବରେ ଆମର କଳା ସଂସ୍କୃତି ଦେଶ ବିଦେଶରେ ପହଞ୍ଚି ପାରବା। ସେଇ ଲକ୍ଷ୍ୟରେ ମୁଇଁ ନୃତ୍ୟକେ ଫୋକ୍ ଡ୍ୟାନ୍ସ ଉପରେ ମୁଇଁ ଫୋକସ୍ କଲି ଆଉ ଫୋକ୍ ଡ୍ୟାନ୍ସରେ ମୋର ଇନଷ୍ଟିଚ୍ୟୁଟ୍ କରିକି ସେଇ ଜାଗାରେ ଆମେ ସମସ୍ତେ ନୃତ୍ୟ ଶିକ୍ଷା ଦେଇକରି ଯେନ୍ମାନେ ଏଜୁକେଟେଡ଼ ଝିଅମାନେ କେମିତି ଆମର ଟ୍ରାଡ଼ିସନ୍, ଆମର କଲଚର୍ ଉପରେ ଜାଣିବେ, ସେ ତାର ପ୍ରୟାସରେ ଆମେ କଲୁ। ସେଇ ଛୁଆମାନେ ବିଭିନ୍ନ ଜାଗାରେ, ରାଜ୍ୟର ବିଭିନ୍ନ ସ୍ଥାନରେ, ଯୁବା ଉତ୍ସବ ସବୁ ଜାଗାରେ ସେମାନେ ଏଇ ନୃତ୍ୟ ପ୍ରଦର୍ଶନ କରିକିରି ଆମର କଳା ସଂସ୍କୃତିର ପ୍ରଚାର ପ୍ରସାରରେ ସେମାନେ ସହଯୋଗ କରିଛନ୍। ଆଉ ଚଳଚ୍ଚିତ୍ରରେ ଅଭିନୟ କରବାଟା ତ ଏଇଟା ମୋର ଗୋଟେ ମାନେ ସୌଭାଗ୍ୟ ବୋଲି ମୁଇଁ କହିମି। ଯେତେବେଳେ ମୁଇଁ ବିନକାରେ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲି, ସେତେବେଳେ ମୁଇଁ ଏନ୍ତା ଜିଲ୍ଲାପାଳଙ୍କୁ ସାକ୍ଷାତ କରବାକେ ଯାଉଥିଲେ। ସେଇ ଜାଗାରେ ଡକ୍ଟର ସବ୍ୟସାଚୀ ମହାପାତ୍ର ମୋତେ ଦେଖିଥିଲେ। ମୁଇଁ ଭୁକାରେ ବି ସିଲେକ୍ଟ ହେଇଥିଲି, ପରେ ଭୁକାରେ କୌଣସି କାରଣବଶତଃ ମୁଇଁ କରି ନାଇଁ ପାରିଥିଲି। ତ ମୋର ବି ଅଫସୋସ ଥିଲା। ଆଉ ସାର୍ ବି ସେଦିନ ମୋତେ ଜାଣିଥିଲେ। ତ ମୋତେ ଦେଖିଲା ପରେ ସେ ମୋତେ ଫୋନ୍ କଲେ ଆଉ କହିଲେ, ନାଇଁ, ମୁଇଁ ଗୋଟେ ପିକ୍ଚର ବନଉଛେ, ସମ୍ବଲପୁରୀ ପିକ୍ଚର, ଆଉ ତୁମେ ରୋଲ୍ କରବ। ସେତେବେଳେ ମୁଇଁ ଟିକେ ଘବରେଇ ଯାଇଥିଲି ଯେ ମୁଇଁ ତ ନୃତ୍ୟଶିଳ୍ପୀ ଆଉ ମୁଇଁ ଚଳଚ୍ଚିତ୍ରରେ କେନ୍ତା କରି ଅଭିନୟ କରିପାରମି? ଆଉ ଦାଦା ଫେର୍ ଗୋଟେ ରିନାଉଣ୍ଡ ଡାଇରେକ୍ଟର, ତାଙ୍କର ନାଁ ଅଛି ବହୁତ, ତାଙ୍କର ସବୁ ପିକ୍ଚର ବହୁତ ସମସ୍ତଙ୍କ ଦ୍ୱାରା ଆଦୃତ ହେସି। ତ ଦାଦା କହିଲେ, ମୁଇଁ ରିସ୍କ ନେମି, ତୁମେ କରବ। ଆଉ ସେଟା ହିଁ ମୋତେ ପ୍ରେରଣା ଦେଲା। ମୋର ଅଫିସ୍ ବାଲେ ବି ମୋତେ ସହଯୋଗ କଲେ ଆଉ ମୁଇଁ ଶଳାବୁଢ଼ାରେ ଅଭିନୟ କଲି। ଆଉ ସେଇ ଶଳାବୁଢ଼ା ଅଭିନୟ କରି କରୁ ଏତେ ସୁନ୍ଦର ଭାବରେ ସମସ୍ତଙ୍କ ଦ୍ୱାରା ସମସ୍ତେ ଭଲ ପାଇଲେ। ଆମର ଯେହେତୁ ସଂସ୍କୃତି, ଆମର କଳା ସଂସ୍କୃତି, ଆମର ଆଡ଼ର କଲଚର, ଆମର ଆଡ଼ର ଲୁକାୟିତ ପ୍ରତିଭାମାନଙ୍କୁ ନେଇକରି ହେଇଛେ, ନୂଆ ନୂଆ ଆର୍ଟିଷ୍ଟମାନଙ୍କୁ ନେଇକି ହେଇଛେ। ଦୁଇ ନମ୍ବର କଥା, ଆମର ବିଭିନ୍ନ ଲୁଚି ଯାଉଥିବା ଯେନ୍ ଲୋକକଳା ମାନେ, ସେଇଟା ବି ସେଇ ଜାଗାରେ ପ୍ରଦର୍ଶିତ ହେଇଛେ। ତେଣୁକରି ସେଇଟା ବହୁଳ ଭାବରେ ଆଦୃତ ହେଲା। ଇଭିନ୍ ସେଇଟା ଗୋଆରେ ଆମର ଯେତେବେଳେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ସେଇଟା ଆମର ସୁଯୋଗ ପାଇଥିଲୁ ଆମେ ସେନିକି ଯିବାର୍ ଲାଗି, ସେନୁ ବି ଯେନ୍ମାନେ କି ଅଲିଉଡ଼ ଛାଡ଼ିକି ବଲିଉଡ଼ର କଳାକାରମାନେ ବି ତାକେ ବହୁତ ଭଲ ପାଇଥିଲେ ଆଉ ସେଇଟା ବହୁତ ନାଁ କରିଥିଲା। ତାର୍ ପରେ ପରେ ଦାଦାଙ୍କର ଆଦିମ ବିଚାର ହେଲା, ତାପରେ ଶଳାବୁଢ଼ାର ବଦଲା ହେଲା। ତିନିଟା ଜାଗାରେ ଦାଦା ମୋତେ ସେତିକି ଯୋଗ୍ୟ ଭାବିଲେ। ଆଉ ଯେନ୍ଟାକି ଶଳାବୁଢ଼ା ନାଁରେ ପରିଚିତ ଆମର ଡକ୍ଟର ଅଟଳ ବିହାରୀ ପଣ୍ଡା, ତାଙ୍କର ସାଙ୍ଗେ ମୁଇଁ ପିକ୍ଚରରେ ସବୁବେଳେ ତାଙ୍କର କୋ ଆର୍ଟିଷ୍ଟ ହେଇକରି ମୁଇଁ କାମ କଲି। ଆଉ କେନ୍ତେ କେତେବେଳେ ମୁଇଁ ନୃତ୍ୟଶିଳ୍ପୀ, ନୃତ୍ୟ ନିର୍ଦ୍ଦେଶିକା, ମୁଇଁ ଚଳଚ୍ଚିତ୍ର ଅଭିନେତ୍ରୀ ହେଲି, ମୁଇଁ ବି ନାଇଁ ଜାଣି। ସେଟା ନିଶ୍ଚିତ ଭାବରେ କହିମି, ଆମର ପଶ୍ଚିମାଞ୍ଚଳ କାଙ୍କରି ମାନେ ପୁରା ଓଡ଼ିଶାର କଳାକେ ଭଲ ପାଉଥିବା କଳାପ୍ରେମୀମାନଙ୍କର ଯେନ୍ଟାକି ଆମର ପ୍ରତି ତାଙ୍କର ଶ୍ରଦ୍ଧା ଅଛି, ସେମାନେ ଆମର ଅଞ୍ଚଳର କଳାକେ ଭଲ ପାଉଛନ୍, ଆମର ଲୋକକଳାକେ ପ୍ରୋତ୍ସାହନ ଦଉଛନ୍। ସେଥିର୍ଲାଗି ଆଜି ସେମାନେ ମୋତେ ଏଇ ଜାଗାରେ ପହଞ୍ଚେଇଛନ୍। ସେଥିର୍ଲାଗି ମୁଇଁ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ, ମୋର ଯେନ୍ମାନେ ପୃଷ୍ଠପୋଷକ ଅଛନ୍, ମୋର ଡାଇରେକ୍ଟର, ମୋର କୋ ଆର୍ଟିଷ୍ଟ, ସମସ୍ତଙ୍କୁ ତ ମୁଇଁ ଧନ୍ୟବାଦ ଦେମି। ତାର ସାଙ୍ଗେ ସାଙ୍ଗେ ବିଶେଷ ଭାବରେ ଆମର ପଶ୍ଚିମାଞ୍ଚଳ କାହିଁକି, ସମଗ୍ର ଓଡ଼ିଶା, ସମଗ୍ର ଦେଶର ଦର୍ଶକମାନଙ୍କୁ ମୁଇଁ ସାଧୁବାଦ ଦେମି ଯେ ସେମାନେ ଆଜି ଆଞ୍ଚଳିକ ସୀମିତ ହେଇକରି ନାଇଁନ ଆମର କଳା ସଂସ୍କୃତି, ଏଇଟା ଦେଶ ବିଦେଶରେ ନାଁ କଲାନ। ଯେନ୍ତା ରଙ୍ଗବତୀ ଗୋଟେ ଛାପ ଛାଡ଼ିଥିଲା, ସେନ୍ତା ଭୁକା ଯେନ୍ତା ଛାପ ଛାଡ଼ିଥିଲା, ଭୁକାର 25 ବର୍ଷ ପରେ ତିଆରି ହେଇଥିବା ଶଳାବୁଢ଼ା, ତାରପରେ ଆଦିମ ବିଚାର, ତାରପରେ ଶଳାବୁଢ଼ା ବଦଲା, ଏସବୁ ବି ବହୁଳ ଭାବରେ ଆଦୃତ ହେଇଥିଲା। ଇଭିନ୍ ସବ୍ୟସାଚୀ ମହାପାତ୍ରଙ୍କର ଦ୍ୱାରା ନିର୍ଦ୍ଦେଶିତ ସବୁ ମାୟାରେ ବାୟା କଥା କହୁନ୍, ବୋଉ କହୁନ୍, ଯେନ୍ଟା ଜଗନ୍ନାଥଙ୍କର ଉପରେ ଆଧାରିତ, ଆମର ଜଗତର ନାଥ ଜଗନ୍ନାଥ, ତାଙ୍କର ପିକ୍ଚର 15ଟା ଭାଷାରେ ବି ସେଇଟା ପ୍ରସାର ହେଇଥିଲା ଆଉ ସମସ୍ତେ ବହୁତ ତାକେ ଭଲ ପାଇଥିଲେ। ଆଶା କରିମି ଏଇଟା ଯେନ୍ତା ଆମର ସମସ୍ତ କଳାକାରମାନଙ୍କୁ ନେଇକରି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାର, ରିନାଉଣ୍ଡ କଳାକାରମାନେ ଅଛନ୍, ଯେନ୍ତା ସବ୍ୟସାଚୀ ମିଶ୍ର, ପୃଥ୍ୱୀରାଜ ନାୟକ, ତାପସ ସାର୍, ଇଭିନ୍ ସୂର୍ଯ୍ୟମୟୀ, ତାପରେ ଆମର ଜ୍ୟୋତିର୍ମୟୀ, ଏ ମ୍ୟାଡ଼ାମ୍ ମାନେ ସମସ୍ତେ ଅଛନ୍। ତାର ସାଙ୍ଗେ ଆମର ଶଳାବୁଢ଼ାର ଆର୍ଟିଷ୍ଟ ମାନେ ବି ଏଥିରେ ସାମିଲ ଅଛନ୍, ଯେନ୍ତା ଗଦାଭାଇ ଅଛନ୍, ପ୍ରଦ୍ୟୁମ୍ନ ଅଛନ୍, ଲୋଚନୀ ଅଛନ୍, ସୁଶୀଳା ନାୟର ଅଛନ୍, ଶୋଭା ଦିଦି ଅଛନ୍, ଏନ୍ତାକି ସମସ୍ତେ ଥାଇକରି। ଆଉ ତାର ସାଙ୍ଗେ ସାଙ୍ଗେ ଦାଦାଙ୍କର ପିକ୍ଚର ଗୋଟେ ସବୁଥିରୁ ବଡ଼ ଜିନିଷ ହେସି, ଯେନ୍ଟାକି ସବୁବେଳେ ସେ ନୂଆ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟମାନଙ୍କୁ ସୁଯୋଗ ଦେସନ୍ ଆଉ ସେମାନେ ତାଙ୍କୁ ସେ ଅପରଚ୍ୟୁନିଟି ଦେଇକି ସେମାନେ କଳା ପ୍ରଦର୍ଶନର ସୁଯୋଗ ପାଇସନ୍। ଇଭେନ୍ ଆଜି ଆମେ ଯେନ୍ ବଡ଼ବୁଡ଼େନ ଗାଁରେ ଅଛୁ, ମୋତେ ଏତେ ଖୁସି ଲାଗୁଛି, ଏ ଗାଁର ଲୋକ ଏତେ କୋଅପରେଟିଭ୍।
ପ୍ରତ୍ୟେକ ଭଲେଣ୍ଟିୟର୍ସ, ପ୍ରତ୍ୟେକ ଲୋକ ଏତେ ସହଯୋଗ କରୁଛନ୍ ଏ ପିକ୍ଚର ବନାବାର ଲାଗି, ଯେନ୍ ଅନନ୍ତା। ଆପଣମାନେ ଯେତେବେଳେ ଏଇଟା ରିଲିଜ୍ ହେବା, ଆପଣମାନେ ଜାଣିପାରିବେ ଏଥିରେ କେତେ ପରିଶ୍ରମ କରିଛନ୍ କଳାକାରମାନେ। ଯିଏ ଅନନ୍ତା ରୋଲ୍ କରୁଛନ୍, ସେ କେତେ ଡେଡିକେଟେଡ଼ଲି କାମ କରିଛନ୍, ଡାଇରେକ୍ଟର କେତେ ପରିଶ୍ରମ କରିଛନ୍, କୁମାର ଭାଇ କେତେ ପରିଶ୍ରମ କରିଛନ୍, ତାଙ୍କ ଟିମ୍, ସେ ଆମର ସମସ୍ତେ ଯାକ ଏତେ ପରିଶ୍ରମ କରି ଏଇ ଜାଗାକେ ପହଞ୍ଚେଇଛନ୍ ପିକ୍ଚରକେ। ମୁଇଁ ଭାବମି ଓଡ଼ିଆ ଫିଲ୍ମ ହେଲେ ବି ନିଶ୍ଚିତ ଭାବରେ ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଛାପା ଛାଡ଼ବା ଆଉ ଗୋଟେ ପ୍ରସିଦ୍ଧ ପିକ୍ଚର ଭାବରେ, ଯେନ୍ତା ଅନ୍ୟ ପିକ୍ଚର ମାନେ ଆମ ନାଁ କରିଛେ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛେ, ଏଇଟା ବି ନିଶ୍ଚିତ ଭାବରେ ସେ ଯୋଗ୍ୟତା ପ୍ରାପ୍ତି କରବା ବୋଲି ମୋର ଆଶା। ଦେଖୁନ୍, ଆଜି ଯେତେବେଳେ ଆମର ସମଗ୍ର କଳା ଜଗତରେ ଆମେ କଳାକାରମାନେ ବହୁତ ବାହାରିଲେନ ଇହାଦେ, ଯେତେବେଳେ ଆଗେ କମ୍ ବାହାରୁଥିଲେ, ଇହାଦେ ବହୁତ ବାହାରିଛନ୍। କିନ୍ତୁ ମୁଇଁ ସବୁବେଳେ କଳାକାରମାନଙ୍କୁ, ନୂତନ କଳାକାରମାନଙ୍କୁ ମୁଇଁ ଜଣେ ନୃତ୍ୟଶିଳ୍ପୀ, ଜଣେ ଅଭିନେତ୍ରୀ ହିସାବରେ ମୋର ଏତ୍କି ତାଙ୍କର ମୋର ସଜେସନ୍ ରହିବା, ତାଙ୍କୁ ମୋର ଅନୁରୋଧ ରହିବା ଯେ ଆମର କଳା ହେଉଛି, ଏଇଟା ହେଉଛି ଆମର ଗୋଟେ ସାଂସ୍କୃତିକ ପରିଚୟ। ସେଥିଲାଗି ଆମେ ଆମର ମୌଳିକତାକେ ବଜାୟ ରଖିକରି ଆମେ ସବୁବେଳେ ଆମର ଯାହା ବି ଆମର ପାଖରେ ଟ୍ୟାଲେଣ୍ଟ ଅଛି, ଆମେ ତାକେ ପ୍ରଦର୍ଶନ କର୍ମା। ଆଉ ଏଥିରେ କିଛି ନର୍ଭସ୍ ବି ହେବାର ନାଇଁନ। ନୂଆ କଳାକାର ପୁରୁଣା କଳାକାର ସାଙ୍ଗେ ମିଶିକି ଯେତେବେଳେ ଅଭିନୟ କରସନ୍, ତାଙ୍କଠୁ ବହୁତ ଜିନିଷ ଶିଖବାକେ ପଡ଼୍ସି। କଳାରେ ପ୍ରଥମ ହେଉଛି ଡିସିପ୍ଲିନ୍, ଧୈର୍ଯ୍ୟ, ଏଗୁଡ଼ାକ ବହୁତ ଜରୁରୀ ଏ। ତେଣୁକରି କଳାକାରମାନେ ମାନେ ହତୋତ୍ସାହିତ ନାଇଁକି ସେମାନେ ଯଦି ଧୈର୍ଯ୍ୟ ରଖିବେ ଆଉ ଯେନ୍ମାନେ ସିନିୟର ଆର୍ଟିଷ୍ଟ ତାଙ୍କଠୁ କିଛି ପ୍ରେରଣା ନେବେ, ନିଶ୍ଚିତ ଭାବରେ ସେମାନେ ବି ବହୁତ ସୁନ୍ଦର ଭାବରେ ତାଙ୍କର କଳାକେ ଫୁଟେଇ ପାରିବେ। ତେଣୁକରି ଆମର ମୌଳିକତାକେ ବଜାୟ ରଖି ଆମର ଅଞ୍ଚଳରେ, ଆମର ଓଡ଼ିଶାରେ, ଆମର ପଶ୍ଚିମ ଓଡ଼ିଶାରେ ବହୁତ ଭରପୁର ଜିନିଷ ଅଛି, ଯେନ୍ଟାକି ପିକ୍ଚରରେ ଆମେ କେନ୍ ସିମଲା, କେନ୍ ଅନ୍ୟ ଦାର୍ଜିଲିଂ ନାଇଁ ଯାଇକରି ଆମେ ଓଡ଼ିଶା ଭିତରେ ବି, ଆମର ପଶ୍ଚିମ ଓଡ଼ିଶା ଭିତରେ ବି ବହୁତ ଜାଗା ଅଛି। ସେ ଜାଗାରେ ମାନକେ ଆମେ ସୁଟିଂ କରିକିରି ବି ଆମେ ବହୁତ ଜିନିଷ ଲୋକଙ୍କ ପାଖେ ପହଞ୍ଚେଇ ପାରମା। ମନ୍ଦିର ମସଜିଦରୁ ନେଇକରି, ଗାଁ ଗଣ୍ଡାରୁ ନେଇକରି, ଟ୍ରାଡିସନାଲ ଜିନିଷ ମାନେ ଆମେ ପ୍ରଦର୍ଶନ କରିକିରି ସେଇଟା ଆମେ କରିପାରମା। ତେଣୁ ନୂତନ ପିଢ଼ି କଳା ପ୍ରତି ସେମାନେ ତାଙ୍କର ସମର୍ପଣ ଭାବ ରହୁ, ସେମାନେ ଏ ଦିଗକେ ଆଗେଇ ଆସୁନ୍। ଯେତେ ଶିକ୍ଷିତ ଲୋକ ଆସିବେ, ସେତେ ଆହୁରି ଉନ୍ନତ ଧରଣର କଳା ସେମାନେ ପରିବେଷଣ କରିପାରିବେ। ଆଉ ନିଶ୍ଚିତ ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ ସମସ୍ତେ ଭାବୁଛନ୍ କି ଇହାଦେ ଓଡ଼ିଆ ପିକ୍ଚର ନାଇଁ ଚାଲବାର ବୋଲି, ମୁଇଁ ତ କହିମି ଏଇଟା ହିଁ ସମୟ ଆଏ। ଯୁଗର ପରିବର୍ତ୍ତନ ସାଙ୍ଗେ ଆମେ ସମସ୍ତେ ଯଦି ମିଶିକରି ନିଜ ନିଜର ଭିତରେ କୋଅପରେସନ୍ ରଖିକରି ଆମେ କର୍ମା ଆଉ ନୂଆ କଳାକାରମାନଙ୍କୁ ଆମେ ଶିଖାମା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ବି ବହୁତ ନାଁ କରବା ଆଉ ନୂଆ ନୂଆ ପିକ୍ଚର ତିଆରି ହେବା, ନୂଆ ନୂଆ ପିକ୍ଚର ହଲ୍ ହେବା, ଯେନ୍ ଜାଗାରେ କି ଭରପୁର ଭାବେ ଆମର ଏ ଫିଲ୍ମ ମାନେ ପ୍ରଦର୍ଶିତ ହେଇପାରବା ଆଉ ଲୋକ ଦେଖବାର୍ ଲାଗି ସୁଯୋଗ ପାଇବେ।